ଦେଶର ଦ୍ୱିତୀୟ ସର୍ବବୃହତ ଷ୍ଟିଲ୍ ନିର୍ମାତା ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଶୁକ୍ରବାର ଦିନ ଚଳିତ ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ଫଳାଫଳ ଘୋଷଣା କରିଛି। 2021 ଅକ୍ଟୋବରରୁ ଡିସେମ୍ବର 3 ମାସ ମଧ୍ୟରେ କମ୍ପାନୀର କନସୋଲିଡେଟେଡ୍ ନେଟ୍ ପ୍ରଫିଟ୍ ବାର୍ଷିକ ଆଧାରରେ 62.5% ବୃଦ୍ଧି ପାଇ 4357 କୋଟି ଟଙ୍କା ହୋଇଛି। ଗତବର୍ଷ ଏହି ସମୟ ମଧ୍ୟରେ ଏହା 2681 କୋଟି ଟଙ୍କା ଥିଲା। ପୂର୍ବ ତ୍ରୈମାସିକରେ କମ୍ପାନୀର କନସୋଲିଡେଟେଡ୍ ଲାଭ 7170 କୋଟି ଟଙ୍କା ଥିଲା। ଜେଏସ୍ଡବ୍ଲ୍ୟୁର ସୂଚନା ଅନୁଯାୟୀ, ଏହି ତ୍ରୈମାସିକରେ କମ୍ପାନୀର କନସୋଲିଡେଟେଡ୍ ଆମଦାନୀ 74% ବୃଦ୍ଧି ପାଇ 38,071 କୋଟି ଟଙ୍କା ରହିଛି। ଗତବର୍ଷ ଏ 3 ମାସରେ ଏହା 21,859 କୋଟି ଟଙ୍କା ଥିଲା। ସେପ୍ଟେମ୍ବର ତ୍ରୈମାସିକରେ କମ୍ପାନୀର କନସୋଲିଡେଟେଡ୍ ରାଜସ୍ୱ 32,503 କୋଟି ଟଙ୍କା ଥିଲା। ଡିସେମ୍ବର ତ୍ରୈମାସିକରେ କମ୍ପାନୀର ଖର୍ଚ୍ଚ ବୃଦ୍ଧି ପାଇ 31,986 କୋଟି ଟଙ୍କାରେ ପହଞ୍ଚିଛି। ଗତବର୍ଷ ଏ ତ୍ରୈମାସିକରେ ଏହା 18,120 କୋଟି ଟଙ୍କା ଥିଲା। ଗତବର୍ଷ ତୁଳନାରେ ଏ ବର୍ଷ ଷ୍ଟିଲ୍ ମୂଲ୍ୟରେ ବୃଦ୍ଧି କାରଣରୁ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍‌ର ପ୍ରଦର୍ଶନ ଡିସେମ୍ବର ତ୍ରୈମାସିକରେ ବେଶ୍ ଭଲ ରହିଛି।